Hello friends, welcome to our channel Mr and Mrs Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ ଆମେ ପୁରୀ ସି ବିଚ୍ରୁ ପଳେଇ ଆସିଥିଲୁ। ତାପରେ କାଣା ହେଲା ଯେ ମୁଇଁ ଆଗକେ ଦେଖୁଛେ, ଏଇଟା ଯେନ୍ ଭ୍ୟୁ ଦେଖୁଛନ୍, ଏଇଟା ମୋ ରୁମ୍ରୁ ଥିଲା, କାହିଁକିନା ଆମେ ଜଷ୍ଟ ପୁରୀ ହୋଟେଲରେ ହିଁ ରହିଥିଲୁ। ଆଉ ଏଇଟା ବାହାରି ଗଲୁ ଆମେ ପୁରୀ ହୋଟେଲରୁ। ତ ଏଇଟା ମୁଇଁ କିଛିଟା ଫଟୋ ଉଠେଇଥିଲି। ସେନ ଜଷ୍ଟ ବାହାରକେ ଆସିକିରି ଆମର କିଛିଟା ଫ୍ରେଣ୍ଡ ଆଗ ପୁରୀ ମନ୍ଦିର ପଳେଇଥିଲେ, ଆମେ ଇ ହୋଟେଲରେ ରହିଥିଲୁ। ଏଇଟା ଦେଖୁନ୍ ପୁରୀ ହୋଟେଲ, ସମସ୍ତେ ଦେଖିଛନ୍ ଇ ହୋଟେଲ। ତାପରେ ଆମେ ପଳେଇ ଆସିଲୁ ଏଇଟା ମନ୍ଦିର ନିକେ। ତ ଚାଲୁନ୍ ଯିମା ମନ୍ଦିର ପାଖକେ। ଇ ରାସ୍ତାରେ ପ୍ରାୟ ସମସ୍ତେ ଯାଇଥିବେ ଆଉ ଏତ୍କି ବଢ଼ିଆ ଲାଗ୍ସି ଇନୁ ଯେତେବେଳେ ଦର୍ଶନ ମାନେ ଦେଶୀ ମନ୍ଦିରଟା ନା, କାଣା କହିବି, ତାର୍ ଫିଲିଙ୍ଗସଟା, ତାର୍ ଯେନ୍ ମାନେ ଗୋଟେ ମନ ଭିତରେ ଯେନ୍ ଥିସି ନା, ଗୋଟେ କିଏ ନିକେ ପଳେଇ ଆସିଲି, ଇ ଜିନିଷଟା ବହୁତ ହି ବଢ଼ିଆ ଲାଗ୍ସି। ତାପରେ ଏଇଟା ଆମେ ପହଞ୍ଚି ଗଲୁ ସାମ୍ନାରେ। ଇ ଜାଗାରେ ଦେଖୁନ୍, ହେନ ହେଟା ସବୁ ପ୍ରସାଦ ଏନ୍ତା ସବୁ ଯେନ୍ ବିକସନ୍, ସବୁ ହୋଟେଲ ମାନେ ଥିସି ନା, ସବୁ ଏଟା କ୍ରସ୍ କରି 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 ଆଗକେ ପଳେଇ ଆସିଲୁ। ଏଇଟା ଭଗବାନଙ୍କର ମନ୍ଦିର, ମାନେ ଜଗନ୍ନାଥ ମନ୍ଦିର। ମାନେ ମୋତେ ବିଶ୍ୱାସ ନାଇଁ ହଉଥାଇ ଆକ୍ଚୁଆଲିରେ, ମୋର ଟୋଟାଲି ପ୍ଲାନିଂ ହିଁ ନାଇଁ ଥାଇ ଆସବାର୍ ନା। ତ ସତ୍ କଥା ଏ, ଯେନ୍ କହେସନ୍ ନା, ଡୋରି ନାଇଁ ଲାଗଲେ ତମେ ସେନ୍କେ ପହଞ୍ଚି ନାଇଁ ପାର, ଏଇଟା 100% କାଣା 1000% ସତ୍ କଥା ଏ। ତ ଏଇଟା ଭଗବାନ ମୋତେ ନିଜେ ଡାକଲେ କହିକିରି ମୁଇଁ ଆସିଲି। ମୋର ଗୋଟେ ଅଲଗା ଜିନିଷରେ ମୋର ପ୍ରୋଗ୍ରାମ୍ ଫିକ୍ସ ହେଇସାରିଥିଲା, ମୋତେ ଅଲଗା ଜାଗାକେ ଯିବାର ଥିଲା, ମୋତେ ଆସିବାର ହିଁ ନାଇଁ ଥାଇ। ବଟ୍ ଭଗବାନଙ୍କ ଲୀଳା ଦେଖୁନ୍, ସେ ମୋତେ ଡାକି ହିଁ ଦେଲେ। ମାନେ ମୋର୍ ମନ ଭିତରେ ଥିଲା ବୋଧେ, ଆଉ ମୁଇଁ ଭାବି ବି ନାଇଁ ଥାଇ ଆକ୍ଚୁଆଲି ମନ ଭିତରୁ, ସତ୍ କହିଲେ, ସେ ହିଁ ମୋତେ ତାଙ୍କର ପାଖେ ଡାକଲେ। ତ ଆମେ କିଏ ଆଉ ଆମର୍ ମନ ଭିତରେ ଯାହା ବି ଥାଉ, ଆମେ ମାନେ କିଛି ବି କରି ନାଇଁ ପାରୁ, ଆମେ ଚାହିଁଲେ କିଛି କରି ନାଇଁ ପାରୁ। ଆମେ କହେସୁଁ ସିନା ଯେ ମନ ଭିତରେ ଜିନିଷ ଆସିଲେ ସେଟା ନିଶ୍ଚିତ ଭାବରେ ମାନେ ହେସି, ବଟ୍ ମୁଇଁ କହେବି ନା, ତାଙ୍କର୍ ଯଦି ଇଚ୍ଛା ଅଛେ ତାହେଲେ ଆମକୁ ସେ ଡାକବେ। ଆମର୍ ଇଚ୍ଛା ନାଇଁ ଥିଲେ ବି ଆମେ ତାଙ୍କର୍ ନିକେ ପହଞ୍ଚି ଯିମା। ଏଇଟା ତ ପୁରା ସତ୍ କଥା ଏ। ଆଉ ମୁଇଁ ତ ବହୁତ ବିଶ୍ୱାସ କରସି ଭଗବାନଙ୍କର, ମାନେ କେନ୍ସି ବି ଭଗବାନ ସେଟା ହଉନ୍, ଯଦି ମୋତେ ତାଙ୍କର୍ ନିକେ ଡାକୁଛନ୍, ସେଟା ତାଙ୍କର୍ ହିଁ ଲୀଳା ଏ। ମୁଇଁ କେବେ ଯାଇ ନାଇଁ ପାରେ। ମୋର୍ ତ ଇଚ୍ଛା ଥିଲା ଆଉ ଗୋଟେ ଜାଗାକେ ଯିବାର, ମୁଇଁ ସେନ୍କେ ଯାଇ ନାଇଁ ପାରିଲି, ବଟ୍ ଜଗନ୍ନାଥ ଦର୍ଶନ ହେଇଗଲା। ଏତେ ବଢ଼ିଆ ସେ ଦର୍ଶନ ହେଲା, ମୁଇଁ କାଣା କହିବି। ମାନେ ମୁଇଁ ଏବେ ଭଏସ୍ ଓଭର୍ ବି ଦଉଛେ ନା, ମୋର୍ ମନ ଭିତରେ ଏତ୍କି ଭକ୍ତିଭାବ ଅଛେ ଯେ ମୁଇଁ କାଣା କହିବି। ମାନେ ମୁଇଁ ବୋଧେ ବହୁତ ହି ମାନେ କାଣା କହିବି ନାଇଁ ପାରବାର୍, ମୁଇଁ କାଣା କହିବି ଯେ ମୋତେ ଏତ୍କି ବଢ଼ିଆ ସେ ଦର୍ଶନ ହେଲା, ଏତ୍କି ଭଲ୍ ଲାଗଲା। ଆପଣମାନେ ବି ଦେଖୁନ୍, ଦର୍ଶନ କରୁନ୍, ଇନୁ ବାହାରୁ ବି ଦର୍ଶନ କରୁନ୍। ଦେଖୁନ୍, କାଣା କହିବି, ମାନେ ମୋର୍ ମନ ଭିତରେ ଏଇଟା ମାଆଙ୍କେ ବି ଦର୍ଶନ କରୁନ୍। ମୁଇଁ ତ ସବୁବେଳେ ଫେସବୁକ୍ରେ ମୁଇଁ ସବୁ ପ୍ରାୟ ମୁଇଁ ଛାଡ଼୍ସି ଫଟୋ ମାଆର, ଆପଣମାନେ ଦେଖିଛନ୍, ଭଗବାନର ବି ଛାଡ଼୍ସି, ଜଗନ୍ନାଥର ବି ଛାଡ଼୍ସି। ମାନେ ମୁଇଁ ଏନ୍ତା ହିସାବରେ ଭଗବାନଙ୍କର ପାଖେ ଋଣୀ ଏ, ମୁଇଁ କାଣା କହିବି। ଭଗବାନ ମୋତେ ଏନ୍ତା ଏନ୍ତା ଟାଇମ୍ରେ ଦର୍ଶନ ଦେଇଛନ୍ ଯେତ୍କି ବେଳେ ମୁଇଁ ଭାବି ବି ନାଇଁ ଥାଏ, ଆଉ ସେ ହିଁ ଡୋରି ଲଗେଇକିରି ତାଙ୍କର ଆଡ଼େ ଘିଚିକିରି ନେଇଯାଏସନ୍ ମୋତେ ଆଉ ଦର୍ଶନ ଦେସନ୍। ମାନେ ମୁଇଁ ସବୁବେଳେ ଋଣୀ ରହିବି। ସେ ଏତ୍କି ମାନେ ବଢ଼ିଆ ଦର୍ଶନ କରାଲେ ମୋତେ, ମୁଇଁ ଭାବି ନାଇଁ ଥାଇ ଯେନ୍ଟା। ମୁଇଁ ବାର ବାର ସେଇ ଜିନିଷ କହୁଛେ, କାହିଁକିନା ମୋର୍ ମନକେ ଆଜକାଲ କିଛି ଆସବାର୍ ହିଁ ନାଇଁ। ମୁଇଁ କାଣା କହିବି, ମୋର୍ ମନର ଫିଲିଙ୍ଗସ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଏଥର ଏଇ ତିଲକ ଲଗେଇକିରି ନା ବହୁତ ହି ବଢ଼ିଆ ଲାଗଲା। ଆଗରୁ ମୁଇଁ ନାଇଁ ଲଗେଇଥାଇ। ତ ଆମେ ଚାରି ପାଞ୍ଚ ଜଣ ଇନ ଥିଲୁ, ଆମେ ଚାରି ଜଣ ଥିଲୁ, ଆଉ ବାକି ଆମର୍ ସାଙ୍ଗମାନେ ସମସ୍ତେ ଅଲଗା ଅଲଗା ଥିଲେ। ତ ଇନ ଭେଟ ପଡ଼ମୁ ସେମାନଙ୍କର ସାଙ୍ଗେ। ତ ଇନ ଟିକେ ମୁଇଁ ଭିଡ଼ିଓ ସର୍ଟସ୍ ମାନେ ଟିକେ ବନାଲୁ। ଆମେ ବହୁତ ପରେ ଆସିଲୁ, ସେମାନେ ବହୁତ ଆଗରୁ ଆସିକିରି ଦର୍ଶନ କରିକିରି ତାଙ୍କର ସପିଂ କରୁଥିଲେ। ମାନେ ଏନ୍ତା ଲାଗୁଥିଲା ନା, ମୁଇଁ କାଣା କହିବି। ଆପଣମାନକେ ବି ନିହାତି ଭାବେ ହେନ୍ତା ଲାଗ୍ସି ନା, ମୋତେ କମେଣ୍ଟରେ ନିହାତି ଭାବେ କହିବେ, ପୁରୀ ମନ୍ଦିର ଗଲା ପରେ ଆପଣଙ୍କର ଫିଲିଙ୍ଗସ୍ କାଣା ଥିସି ଯେ। ଦେଖୁନ୍, ମାନେ ଏତ୍କି ମାନେ ଥିସି ଇ ଜାଗାର ପ୍ରଭାବଟା ନା, ମୁଇଁ କାଣା କହିବି। ଆଉ ଭଗବାନକେ ଏତ୍କି ଭିଡ଼ ହେଇଥିସି, ଏତ୍କି ହେଇଥିସି, ଫିର୍ ବି ବହୁତ ଲୋକ ଦର୍ଶନ ନାଇଁ କରିପାରନ୍, ମନ୍ଦିର ବାଟରୁ ଫିରି ଆଏସନ୍। ବହୁତ ବହୁତ ଜଣଙ୍କର ସାଙ୍ଗେ ଏନ୍ତା ହେସି। କିନ୍ତୁ ଜଗାର ଡୋରି ଲାଗଲା ନା, ଯେତେ ବି ବିପତ୍ତି ଆସୁ, ଯେତେ ବି ଯାହା ହଉ, ଯାହା ହେଇଯାଉ, ସେ ଦର୍ଶନ ଦେବୀ। ଯଦି ତାଙ୍କର ଅଛି କୃପା, ତ ନିହାତି ଭାବେ ଆପଣ ପାଇବେ। ତ ପୁରୀ ମାନେ ସମସ୍ତେ ବହୁତ ଥର ଯାଏସନ୍, କିଏ ଥରେ ଯାଏସି ବର୍ଷକ ନିଶ୍ଚିତ ଭାବରେ, କିଏ ଦୁଇଥର ଯାଏସି, ଲୋକ ତ ଅଛନ୍ ପାଞ୍ଚ ଥର ଛଅ ଥର ଯାଉଛନ୍। ମୁଁ ତ ନିଜର ଆଖିରେ ଦେଖୁଛେଁ, ସେମାନେ ବର୍ଷକ ମାନେ ମନ ଲାଗିଲେ ପୁରୀ ଯାଉଛନ୍। ତାଙ୍କର ମାନେ ଭଗବାନ ହେତ୍କି ତାଙ୍କୁ ଦେଖୁନ୍ ତ ଆଶୀର୍ବାଦ ଦେଇଛନ୍ ଯେ ମାନେ ଏତ୍କି ବଢ଼ିଆ, ମାନେ ବହୁତ ହି ବଢ଼ିଆ ଲାଗ୍ସି। ଆପଣ ଯେନିକି ବି ଯାଉନ୍, ଯାହା ବି କରୁନ୍ ନା, ତ ସବୁଠୁ ବଢ଼ିଆ ଆପଣ ଯିବେ ମନ୍ଦିରକେ, ଭିତରକେ ଯିବେ, ଯେତେବେଳେ ଜଗାର ଫର୍ଷ୍ଟ ଦର୍ଶନ ମିଳବା, ଆଖିରୁ ଆପେ ଆପେ ଧାର ଧାର ଲୁହ ବାହାରି ଆସି, ମାନେ ଏନ୍ତା ଫିଲିଙ୍ଗସ୍ ଆଏସି ଯେ। ତାପରେ ଆମେ ଏଇଟା ଟିକେ ବାହାରେ ବୁଲଲୁ।
ଜିନିଷ ତ ଟିକେ କିଣସୁଁ ନା ସମସ୍ତେ ପୁରୀ ଗଲେ। ତ ଏଇଟା ସବୁ ବହୁତ ସାରା ଜିନିଷ ଏଇ ଜାଗାରେ ବସିଥିଲା। ଆମେ ପୁରା ବଡ଼ ଦାଣ୍ଡ ସାମ୍ନାରେ ବହୁତ ଦୂର ତକ ଚାଲି ଚାଲି ଗଲୁ, ସବୁ ଜିନିଷ ଦେଖିଲୁ। କେତେ ବଢ଼ିଆ ସମସ୍ତେ ଇନ ମାନେ ସପିଂ କଲୁ ଆମେ। ମୁଇଁ ତ ଇନୁ ବହୁତ ସାରା ଜିନିଷ ଆଣିଲି, ସଳିତା ଆଣିଲି, ପଇତା ଆଣିଲି, ଆହୁରି ବି ବହୁତ ସାରା ଜିନିଷ ମୁଇଁ ସପିଂ କଲି। ସବୁ କିଣିକିରି ଆମେ ବୁଲି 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 ବହୁତ ଆଗ ତକ ଗଲୁ। ସମସ୍ତେ ବାକିମାନେ ବି ସପିଂ କରୁଥିଲେ। ବଢ଼ିଆ, ବହୁତ ଭଲ ଲାଗ୍ସି। ତାପରେ ଇଥର ଯେନ୍ ବସବାର୍ ଲାଗି ଟିକେ ସ୍ପେସ୍ ହେଇଛେ ନା ଏଇ ଜାଗାରେ, ସେନ ଟିକେ ଚାଲୁନ୍ ବସ୍ମା। ଆଉ ଏତ୍କି ମନଟା ଶାନ୍ତି ଲାଗୁଥିଲା ନା ଇନୁ ମନ୍ଦିରକେ ଦେଖିକିନା। ମୁଇଁ ଇନୁ ବସିକିନା ହିଁ ଦେଖୁଥିଲି, ଆପଣମାନଙ୍କୁ ବି ଦେଖଉଛେ। ଦେଖୁନ୍, ମାନେ ଏତ୍କି ବଢ଼ିଆ, ରାତି ବେଳା ବି ଏତ୍କି ବଢ଼ିଆ ଲାଗୁଥିଲା। ରାତି ବେଳା ତ ଥଣ୍ଡା ଲାଗୁଥିଲା ଆଉ ଦିନ ବେଳା ବସିକିରି ଛାଇରେ ମାନେ ଦେଖବାର୍ ତାର ହିଁ ଗୋଟେ ଅଲଗା ହିଁ ମାନେ ଭାବ ବିଭୋର ହେଇଯିବେ ପୁରା। ଆପଣଙ୍କୁ ଏନ୍ତା ଲାଗ୍ବା ଯେ ମାନେ ମୋର୍ ମା ବାପା କେହି ନାଇଁନ, କିନ୍ତୁ ମୁଇଁ ସେ ଜାଗାରେ ବସିକିରି ଏଇଟା ଫିଲ୍ କରୁଥିଲି ଯେ ମୁଇଁ ମୋର୍ ପହଞ୍ଚି ଯାଇଛେ ମୋର୍ ମା ବାପା ପାଖେ, ହେନ୍ତା ଲାଗୁଥିଲା। ତାପରେ ଆମେ ପଳେଇ ଆସିଲୁ ଭୋଗ କିଣବାର୍ ଲାଗି। ତ ଭୋଗ ଇନୁ କିଣିକିରି ଆମେ ଫେର୍ ଇ ରାସ୍ତାରେ ହିଁ ଗଲୁ। ଆଉ ଇନ ଗୋଟେ ଗ୍ରୁପ୍ ଫଟୋ ସମସ୍ତେ ଉଠାଲୁ। ଆମେ ଏତ୍କି ଜଣ ଥିଲୁ ଇନ, ବାକି ଅଧା ଲୋକ ପଳେଇଥିଲେ ନ। ଦର୍ଶନ କଲୁ, ବହୁତ ହି ଭଲ ଲାଗଲା ମନଟା ଆଉ ସମସ୍ତଙ୍କୁ ଭଲ ଲାଗଲା। ତାପରେ ସେନ ବହୁତ ସାରା ସପିଂ କରିକି ତାପରେ ଆମେ ଫିରିଯିମା। ତ ଦେଖୁନ୍, ଲୋକମାନେ କେତେ ବଢ଼ିଆ ବସିକିନା, ମାନେ କେତେ ଭାଗ୍ୟବାନ ମାନେ ଯେନ୍ମାନେ ଇନ ରହୁଛନ୍ ନା। ତାପରେ ଆମେ ରାତିରେ ଫେର୍ ପଳେଇ ଆସିଲୁ ଟ୍ରେନ୍ରେ। ତ ଆମେ ଗ୍ରୁପ୍ରେ ପୁରା ଥିଲୁ, ବହୁତ ହି ମଜା ଲାଗୁଥିଲା। ଆମର ଆକ୍ଚୁଆଲି ବସ୍ରେ ଆସିବାର ଥିଲା, ଯେନ୍ଟାକି ଡାଇରେକ୍ଟ ଆଏସି Sundargarh sleeper bus, but by chance ସେଦିନ ବସ୍ ନାଇଁ ଆସୁଥାଇ, ସର୍ଭିସିଂରେ ପଳେଇଥିଲା। ରାତି ସାରା ଆମେ ମଜା କରୁଥିଲୁ। ଦେଖୁନ୍, ଏଇଟା ଚାନ୍ଦ ସୀତାରା ଗୋଟେ ଜଷ୍ଟ ଚୁରନ୍। କେତେ ଖାଇ ଖାଇ ଆସିଛୁଁ, କେତେ ମସ୍ତି କରି କରି ଆସିଛୁଁ, ରାତି ସାରା ଗପି ଗପି ଆସିଛୁଁ। ଏନ୍ତା ହିଁ ଆମର୍ ସକାଳ ପାଇଗଲା। ଏଇଟା ରାତିର ପ୍ରାୟ 2:30-3 ବଜେ ଫଟୋ ଉଠେଇଛୁଁ ଆମେ। ତାପରେ ଏଇଟା ସକାଳୁ ସକାଳୁ ଆମେ ପହଞ୍ଚି ଗଲୁ ଝାରସୁଗୁଡ଼ାରେ। ଝାରସୁଗୁଡ଼ାରୁ ଏଇଟା ବାହାରି ଗଲୁ ଆମେ ସମସ୍ତେ ସୁନ୍ଦରଗଡ଼। ଠିକ୍ ଅଛି, ତ ଚାଲୁନ୍ ଯିମା ସୁନ୍ଦରଗଡ଼କେ। ଇଟା ହିଁ ଥିଲା ମୋର୍ ଛୋଟ ଜର୍ଣ୍ଣି ଆଉ ମୋର୍ ମନର ଫିଲିଙ୍ଗସ୍ ମୁଇଁ ବତାଲି। କେନ୍ତା ଲାଗଲା ବତାବେ ବ୍ଲଗ୍ଟା। ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ବହୁତ ସାରା ଭଲ ପାଇବାର ଦଉନ୍ ଆମର୍ ବ୍ଲଗ୍କେ। ଏନ୍ତା ହିଁ ମୋର୍ ଫିଲିଙ୍ଗସ୍ ମୁଇଁ ସେୟାର କରୁଥିବି। ଆପଣମାନଙ୍କର ଭଲ ପାଇବା ଲାଗି ହିଁ ଆଜି ମୁଇଁ ଏତ୍କି ଆଗକେ ଆସିଛେଁ। ଆଉ ଜଗନ୍ନାଥଙ୍କର କୃପାରୁ ତାଙ୍କୁ ଦର୍ଶନ କରିପାରିଲି, ତାନୁ ଆଉ ବଡ଼ ଜିନିଷ ମୋର୍ ଲାଗି କିଛି ବି ନାଇଁନ। ମାନେ ଏତ୍କି ମାନେ ବଢ଼ିଆ ଦର୍ଶନ ଆଉ ଏତ୍କି ବଢ଼ିଆ, ମାନେ ମୁଇଁ ଭାବି ନାଇଥାଇ ଯେ ମୁଇଁ ଯାଇକିନା ଏନ୍ତା ଦର୍ଶନ କରିପାରିବି। ଧନ୍ୟବାଦ ମହାପ୍ରଭୁ। ଆଉ ମୁଇଁ କାଣା କହିପାରିବି, ମୁଇଁ କିଏ କହିବାର୍ ଲାଗି? ମୁଇଁ କେହି ବି ନୁହେଁ। ତୁମର ହିଁ କୃପା ଥାଉ, ସମସ୍ତଙ୍କର ଉପରେ ତୁମର କୃପା ଥାଉ। ଯିଏ ତୁମର ନିକେ ଯିବାର୍ ଲାଗି ଚାହୁଁଛନ୍, ଟିକେ ଡୋରି ପକେଇ ଦିଅ ଆଉ ସେ ଯାଉନ୍, ଆପଣଙ୍କର ଦର୍ଶନ କରୁନ୍। ଭଗବାନ ଏନ୍ତା ହିଁ ଆଶୀର୍ବାଦ ଦେଇଥାଉ। ଏ ଦୁନିଆକେ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ। ସମସ୍ତଙ୍କର ଯେତେ କଷ୍ଟ, ଯେତେ ଯାହା ଆସୁଛେ ତାଙ୍କ ଜୀବନରେ, ସବୁକେ ଦୂର କର, ତାଙ୍କୁ ସହିବାର୍ ଲାଗି ଶକ୍ତି ଦିଅ। ନିଜର କର୍ମ ସମସ୍ତେ ଭଲ୍ କରୁନ୍, ମନଟା ସଫା ରଖୁନ୍, ସବୁବେଳେ ଭଲ୍ ଜିନିଷ କରବାର୍ ଲାଗି ଚେଷ୍ଟା କର୍ମା। ଆଜିର ବ୍ଲଗ୍ଟା ଇନ ରଖ୍ବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।